ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକିଙ୍କ ପ୍ରେମରେ ଲାଗିଲା ନୂଆ ରଙ୍ଗ, ଆରମ୍ଭ ହେଲା ତାଙ୍କ ଦୁଇ ଜଣଙ୍କ ଯୋଡ଼ି। ରୁହି ଜାଣିଲେ ସତ ପ୍ରକୃତ ରାମ ଜାଣି ସାରିଛନ୍ତି ଯେ ଚିକି ହିଁ ସିଆ ହିଁ ଦୁର୍ଗା ତାଙ୍କ ସ୍ତ୍ରୀ। ଲାଗିଲା ପରେ ଝଟକା ରୁହିଙ୍କୁ, ଆଉ ବହୁତ ବଡ଼ ଝଟକା, ଯାହାକି ସେ ଯେତେବେଳେ ରାମକୁ କୁଣ୍ଢେଇ ସାରିଛନ୍ତି ଆଉ ସେଇ ସମୟରେ ଚିକି ରୁମ୍ରେ ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ତୋର ଏତେ ସାହସ, ତୁ କ'ଣ ପାଇଁ ଏ ରୁମ୍କୁ ଆସିଛୁ? ତାପରେ ରୁହି ରାଗି ଯାଇ କହୁଛନ୍ତି, what nonsense, ତୋର ଏତେ ସାହସ, ତୁ ଏ ରୁମ୍କୁ ଆସିକି ତୁ ମୋତେ କହିବାକୁ କିଏ? ରୁହି ଯେତେବେଳେ କହିଛନ୍ତି, ଚିକି ପୁରା କହୁଛନ୍ତି, ତୁ ବୋଧେ ଜାଣିନାହୁଁ ମୁଁ କିଏ ବୋଲି। ତାପରେ ରୁହି କହୁଛନ୍ତି, ତୁ ତାଙ୍କ ୱାଇଫ୍, ତାଙ୍କ ଚିକି? ତାପରେ ଚିକି କହୁଛନ୍ତି, ହଁ, ମୁଁ ତାଙ୍କ ଚିକି, ମୁଁ ତାଙ୍କ ୱାଇଫ୍। ତାପରେ ଏ କଥା ଶୁଣିକି ରାମ ହସୁଛନ୍ତି ଆଉ ରୁହିଙ୍କି ବହୁତ ବଡ଼ ଝଟକା ଲାଗିଛି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଦୁଇ ଜଣଙ୍କ ପ୍ରେମରେ ଲାଗିଛି ନୂଆ ରଙ୍ଗ, ଯାହାକି ଚିକି ଭାବନାରେ ରାମ ଆସି ବହୁତ ସୁନ୍ଦର ସଙ୍ଗଟେ ହେଇଛି ଦୁଇ ଜଣଙ୍କର, ଆଉ ନାଚ ଗୀତ ଦୁଇ ଜଣ ଯାକ କରୁଛନ୍ତି। ଏପଟରେ ଯେତେବେଳେ ରୁହିଙ୍କୁ ଏ ଝଟକା ଲାଗିଛି, ରୁହି ଜାଣିସାରିଛନ୍ତି ଯେ ମାଧବୀ ଯେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ରାମ ଚିକିଙ୍କୁ, ସେଇ ସମୟରେ ସେ ଫଟୋ ଉଠାଇ ଆଣିକି ରଖିଥିଲେ ଆଉ କହୁଥିଲେ, ସେ ଆଈ ବୁଢ଼ୀ କୁଆଡ଼େ ଗଲା, ଯାହାକି ମୁଁ ସେ ଚିକି ପାଇଁ ବହୁତ ବଡ଼ ପ୍ଲାନ୍ ସରପ୍ରାଇଜ୍ କରିଛି ଆଉ ସେ ତାକୁ ଜବ ବହୁତ ବଡ଼ ଝଟକା, ଆଉ ମୁଁ କେବେ ବି ହେଲେ ସେ ଚିକିକୁ ଛାଡ଼ିବି ନାହିଁ। ଏବେ ସତରେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ରୁହିର ସତ ସାମ୍ନାକୁ ଆଣିପାରିବେ କି ରାମ ଚିକି ଦୁଇ ଜଣ ଯାକ ମିଶିକି ଯେଉଁ ଷଡ଼ଯନ୍ତ୍ର ସେ ବାରମ୍ବାର କରିବାରେ ଲାଗିଛନ୍ତି, ନା ଚିକି ଆଣିପାରିବେ ରୁହିର ସତ, ଯାହାକି ଏପଟରେ ରୁହି ଆଣିପାରିବେ ଚିକିଙ୍କ ସତ ଯେ ଚିକି ହିଁ ସିଆ ହିଁ ଦୁର୍ଗା? ଏକଥା ଜାଣିଲା ପରେ ପୁଣି ସାମ୍ନାସାମ୍ନି କି ଯୁଦ୍ଧ କରିବେ ଆଉ ପରିବାର ଉପରକୁ କି ବିପଦ ଆସିବ, ଯାହାକି କେମିତି ରକ୍ଷା କରିବେ ରାମ ନିଜ ପରିବାରକୁ ନିଜେ ଆଉ ଚିକିଙ୍କୁ?